ଗୁଣପୁରରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି ଡକାୟତି। ପୋଲିସ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଲୋକେ। ଏଠି ପୋଲିସ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଉଛନ୍ତି ବୁଦ୍ଧିଜୀବୀ। ଏହି ଘଟଣା ଘଟିଛି ଗୁଣପୁରଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ସାନ ଆଚବା ଗ୍ରାମରେ। ଘର ମାଲିକ କୃଷ୍ଣ ସାହୁ ଏବଂ ତାଙ୍କ ପରିବାର ଲୋକେ ନଥିବା ବେଳେ କେହି କବାଟ ଭାଙ୍ଗି ଘରୁ ଲୁଟି ନେଇଛନ୍ତି 40 ଭରି ସୁନା ଅଳଙ୍କାର ସହ ଲକ୍ଷାଧିକ ଟଙ୍କା। ଗ୍ରାମରେ କିଛି ଲୋକ ଏ ଘଟଣା ଦେଖି ଘର ମାଲିକକୁ ଖବର ଦେବା ପରେ ଘର ମାଲିକ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ଘର ଭିତରୁ ଦେଖିଲା ବେଳକୁ ଗଡରେଜ ଆଲମାରି ଭାଙ୍ଗି ସୁନା 40 ଭରି ସହ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଘର ମାଲିକ। ପୋଲିସ ତୁରନ୍ତ ସନ୍ଧାନୀ କୁକୁର ନେଇ ଛାନଭିନ ଆରମ୍ଭ କରିଥିଲେ। ଏହି ଘଟଣାରେ ସଫଳ ମଧ୍ୟ ହୋଇଛି ଗୁଣପୁର ପୋଲିସ। ଚୋରି ସୁନାକୁ ଉଦ୍ଧାର କରି ଏକ ଘଟଣାରେ ତିନି ଜଣଙ୍କୁ ଗିରଫ କରି ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଥିଲେ ଗୁଣପୁର ଥାନା ଅଧିକାରୀ ଆଲେକ ଆଶ୍ରିତ। ସେଇ ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ଥାନାରେ ଥିବା ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଆଉ ଦୁଇ ଜଣ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଦେହ ଅସୁସ୍ଥ ଲାଗି ପରଦିନ ରାଜରାଣୀରେ ମୁଁ ବ୍ରହ୍ମପୁର ଗଲି। ମୋର ସ୍ତ୍ରୀକୁ ଧରିକି ଘରେ ଚାବି ପକେଇକି ଯାଇଥିଲି। କାଲି ରାତିରେ ଚୋରି ହେଇଥିବ, ମୁଁ ବ୍ରହ୍ମପୁରରେ ଥିଲି, ମୁଁ ଜାଣିନି। ମୋ ଗାଁ ଲୋକ ମୋତେ ଫୋନ୍ କଲେ। ଆସିଲା ବେଳକୁ ଘର ପୁରା ଲୁଟ୍ ହେଇଯାଇଛି।
ସାହୁ ତାଙ୍କର ଘରେ 20 ତାରିଖ, 20/7/2022 ତାରିଖରେ କୌଣସି ଦୁର୍ବୃତ୍ତ ଘରେ ପଶି ତାଲା ଭାଙ୍ଗିକି ତାଙ୍କ ଆଲମିରାରୁ ପ୍ରାୟ 400 ଗ୍ରାମ ଓଜନର ସୁନା, ରୂପା ଓ ପଇସା କିଛି ଚୋରି କରିଥିଲେ ବୋଲି ଗୁଣୁପୁର ଥାନାରେ ଅଭିଯୋଗ ହୋଇଥିଲା। ଗୁଣୁପୁର ପୋଲିସ ଥାନା କେସ୍ ନମ୍ବର 146/2022 ରୁଜୁ କରି ଏହାର ତଦନ୍ତ ଭାର ଆମର ସବ୍ ଇନ୍ସପେକ୍ଟର ପାଢ଼ୀ ବାବୁ, ଅଶୋକ ପାଢ଼ୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ ସବୁଆଡ଼ୁ ସବୁ କ୍ଷେତ୍ରରୁ ଇନଭେଷ୍ଟିଗେସନ୍ କଲା ପରେ ଆମେ ସେଇ ଯେଉଁ ଗ୍ରାମ ଅଛି, ସାନ ଅଚୁବା ଗ୍ରାମର ସହଦେବ ବାଉରୀ ନାମକ ଏକ ବ୍ୟକ୍ତି, ତାକୁ ଆଣି ପଚରାଉଚରା କଲା ପରେ ସିଏ ତା'ର ଦୋଷ ସ୍ୱୀକାର କରିଥିଲା ଏବଂ ଦୋଷ ସ୍ୱୀକାର କରି କହିଥିଲା, ସିଏ, ତା ବାପା ଆଉ ତା ବଡ଼ ଭାଇ ଏମାନେ ମିଶିକିରି ତାଙ୍କ ଘରେ ପଶିକି ରାତିରେ ଚୋରି କରିଥିଲେ। ଆଉ ଚୋରି ଯାଇଥିବା ସୁନା ଗହଣାକୁ ସିଏ ତା ବାରିପଟେ ଓ ତା ଘର ଭିତରେ ଗୋଟେ ତକିଆ ଖୋଳ ଭିତରେ ଲୁଚେଇକି ରଖିଛି। ଏହା କହିଲା ପରେ ସେ ପୋଲିସ ଟିମ୍ ସହିତ ନେଇକରି ସେଇ ସୁନା ଗହଣା ଆମକୁ ଦେଖାଇଲା। ତାକୁ ପୋଲିସ ଆମର ଜବତ କରିଛି।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.